ତ ଫ୍ରେଣ୍ଡସ୍, ଏବେ ଆମେ ରାତିରେ ଖାଇବା ଖାଉଛୁ। ଆଉ ବେବିଙ୍କ ଖାଇବା ଦେଖ, ଗୋଡ଼ ଦୁଇଟା ସିଆଡ଼େ ଲମ୍ବି ଯାଇଛି ଆଉ ଇଆଡ଼େ ବସିକି ଖାଉଛି। ଏଟା ଢେରା, ଏଇଠି ଭାତ। ଇଏ କିଏ ଖାଇବା? ହଁ।
ତାଙ୍କ ମାମା ଶିଖିଛନ୍ତି।
ହଁ, ତମ ମାଉସୀ ବି ତାହେଲେ ଏମିତି ବସିକି ଖାଆନ୍ତି ବୋଧେ। ଆଉ ତମ ମାଉସୀ କେମିତି ଖାଏ? ଚକାମଡ଼ି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ କାଲି ଯାଇଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ, ଆଜି ଟୋଟାଲି ବନ୍ଦ କରିଦେଇଛି, ଯାଇନି। ଅବଶ୍ୟ ବେଟର୍ ଫିଲ୍ ଅଛି। ନା, ଉଠି ପାରୁନି କ'ଣ, ଉଠି ପାରୁଛି। କାଲି ଟିକେ ପେନ୍ ହେଉଥିଲା ତ ମୁଁ କହିଲି ଆଜି ଗୋଟେ ରେଷ୍ଟ ଦେଇଦିଏ। ଅବଶ୍ୟ ଏ ଦୌଡ଼ିନି, ପେନ୍ ଭେନ୍ କିଛି ନାହିଁ, ତ ଭଲ ଲାଗୁଛି।
ହେଇଗଲା ଟିକଲି।
ଆଉ ମାମା ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଲାଣି। ଆଉ ତାଙ୍କର ଆଜି ଗୁରୁବାର, ତ ସିଏ ଏଥିପାଇଁ ଆଜି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି। ଆଉ ତା ପାଇଁ ଏଠି ଟିଫିନ୍ ରେଡ଼ି ହେଉଛି, ମ୍ୟାଗି। ଆଉ ଟାଇମ୍ ଦେଖନ୍ତୁ, 6:30 କ୍ଲାସ୍, ଟାଇମ୍ ହେଲାଣି 6:40। ଆଉ ବେବି ଉଠୁଛନ୍ତି 6:30ରେ। ସଦାବେଳେ ଲେଟ୍ କରୁଛ। ଲେଟ୍ କ'ଣ ପାଇଁ କରୁଛ ଯେ?
ଉଠି ପାରୁନି ଆଉ।
ଉଠି ପାରୁନ ହେଲେ ବି ତ ଉଠିବାକୁ ପଡ଼ିବ ନା। ଏମିତି ଲେଟ୍ କଲେ, କାଲି ଲେଟ୍ ହେଇଥିଲା, ଆଜି ଲେଟ୍ କଲେ ସେ ଗାଳି କରିବେନି? ବାହାରେ ଛିଡ଼ା କରିଦେବେ ସ୍କୁଲ ବାହାରେ, ଜାଣିଛ ନା ନାଇଁ? ସେ ଏବେ କ'ଣ ଖାଇବ? ଏଇଠି ଖାଇବ? ଖାଇବ କେଉଁଠି?
ସ୍କୁଲରେ ନା ବିସ୍କୁଟ ଖାଇ ଖାଇ ନା ଯାହା ହେଲା, ଏଇଟା ସ୍କୁଲରେ ଖାଇଦେବ। ହଁ, ହେଲା।
ଟିକେ ନା ତାକୁ ଦେଇଦେ, ସ୍କୁଲ ସେଇଠି କିଣିବା ପାଇଁ ତ ସମୟ ନାହିଁ। ତାକୁ ବାଢ଼ିଦେଲୁ, ସେ ଆଗ ଖାଇଦେବୁ ଫଟାଫଟ।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ହଁ, ଜଲ୍ଦି କରି ଦେବ ନା, ଦିଅ ଫଟାଫଟ ଦିଅ। କାଲି ଲେଟ୍ ହେଇଯାଇଥିଲା। ହଁ।
ଆଉ କାଲି ଜନଗଣରେ ଥିଲେ ପରା।
ଆଉ ଲାଷ୍ଟ ବେଳକୁ ପହଞ୍ଚିଥିଲ, ଲାଷ୍ଟ ବେଳକୁ ପହଞ୍ଚିଥିଲ। କ'ଣ ଦିଅ, ଏଇଟା ଖାଉନୁ ତୁ? ଗରମ ଗରମ ଟିକେ ଖାଇଦେ ଫୁଙ୍କି ଫୁଙ୍କିଆ।
ତମେ ଖାଇବ?
ନା, ମୁଁ ସେଇଗୁଡ଼ା ଖାଇବିନି।
ଖାଇବନି?
ଖାଇଲା ଭଳିଆ ଜିନିଷ ଗୁଡ଼ା ଦେଲେ ସିନା। ଛାଡ଼, ଆଉ ଫଟାଫଟ ଖାଇଦେଲୁ। ତ ମାମାର ଲେଟ୍ ହେଉଛି, ସେ ଫଟାଫଟ ସେଇଟା ଖାଇଦେଉ, ତାପରେ ନେଇକି ଯିବ ସ୍କୁଲ। ତାପରେ ମୋର ଆଉ ଅଳ୍ପ ରଙ୍ଗ ଦରକାର, ଯେଉଁଟାକି କାଲି ଅଧା ରହିଯାଇଥିଲା ଲାଷ୍ଟ ଆଡ଼କୁ। ତ ସେଇଟା କମ୍ପ୍ଲିଟ୍ ମାନେ ତାକୁ ଛାଡ଼ିଲା ପରେ ଦୋକାନ ତ ଖୋଲା ହେଇନଥିବ, ଦୋକାନ 10:30 ଖୋଲା ହେବ। ତ ଝିଅକୁ ଯେତେବେଳେ ଆଣିବି, ଆଣିଲା ବେଳକୁ ସେ କଲର୍ ନେଇକି ଆସିବି, ତାପରେ ଗାଡ଼ିଟା ରଙ୍ଗ କରିଦେବି, ବାସ୍ ସେତିକି। ଆଉ ବହୁତ ଦିନ ହେଲାଣି ଡ୍ୟୁଟି ଫ୍ୟୁଟି ବନ୍ଦ ହେଇଗଲାଣି, କାଲିଠୁ ଯିବା ଡ୍ୟୁଟି। ଫ୍ରେଣ୍ଡସ୍, ମାମାକୁ ଏବେ ସ୍କୁଲରୁ ଆଣିଲି ହେରି। ଆଉ ଗାଡ଼ି କଲର୍ ଅଧା ରହିଯାଇଥିଲା, ଏଇପଟ ତ କମ୍ପ୍ଲିଟ୍ ହେଇଯାଇଛି, ଟିକେ ଟିକେ ଖାଲି ଛଡ଼ା ହେଇଛି। ଆଉ ଏଇପଟ ସାଇଡ଼୍ଟା ଟୋଟାଲି ରହିଯାଇଛି, ଏଇ ସାଇଡ଼୍ଟା ତଳଟା। ଆଉ ଆଗ ପଟଟା ଟିକେ ଡବଲ୍ କଲର୍ ହେବ, କାରଣ ଏଇ ଯେଉଁ କଲର୍ଟା ନେଇଥିଲି, ଏଇ କଲର୍ଟା ଅଲଗା କମ୍ପାନୀ ରହିଗଲା, ତ ମ୍ୟାଚିଂ କରୁନି। ଏଇ କଲର୍ ଆଉ ଏଇ କଲର୍ ମ୍ୟାଚିଂ କରୁନି, ସେଥିପାଇଁ ସେଇ କଲର୍ ଯେଉଁଟା ଏଇଟା, ତ ଏଇ କଲର୍ଟା ଏଇଥିରେ ମରାଯିବ। ଛଡ଼ା ହେଇଯାଇଛି ବୋଧେ, ଛଡ଼ା ହେଇଯାଇଛି ବୋଧେ, ଛଡ଼ା ହେଇଯାଇଛି, ମୁଁ ଦେଖୁଥିଲି ଏବେ, ଛଡ଼ା ହେଇଯାଇଛି ନା। ତ ଫ୍ରେଣ୍ଡସ୍, ଏବେ ଗାଡ଼ି ମୋର ପୁରା କମ୍ପ୍ଲିଟ୍ ହେଇଗଲା ରଙ୍ଗ। ଆଉ ଦେଖନ୍ତୁ, ଏଇଭଳିଆ କିଛି ଦେଖାଯାଉଛି। ଏଇଗୁଡ଼ା ଟିକେ ଲଗେଇବାକୁ ପଡ଼ିବ, ପ୍ଲାଷ୍ଟିକର ଭାଙ୍ଗି ଯାଇଛି, ଏଇଠି ଗୋଟେ ଭାଙ୍ଗି ଯାଇଛି। ହଉ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 12ଟା ବାଜିବାକୁ ଯାଉଛି। ତ ମୁଁ ଏବେ ଯାଉଛି, ଝିଅ ବି ଏଇଠି ବସିଛି ମୋ ସାଙ୍ଗରେ। ସ୍କୁଲ ଆଣିଲା ପରେ ତ ଏଇଠି ଲଗେଇ ଦେଇଛି, ଘରେ ତ କେହି ନାହାନ୍ତି ନା। ତ ମୁଁ ଯାଉଛି ଏବେ ଗାଧା ଗାଧି କରିବି। ଗାଧା ଗାଧି କଲା ପରେ ଯେଉଁ ଝିଅର ମୋର ଖାଇଦେବୁ, ଖାଇଦେଇକି ମୋର ଭଡ଼ା ଅଛି, ଭଡ଼ାରେ ଯିବି। ଆଉ ଝିଅ ଏଇଠି ବସିଛି। ଏଇଠି ବସିଛ କ'ଣ ପାଇଁ? ଘରକୁ ଯାଉନି କ'ଣ? ଭୋକ ଲାଗିଲାଣି? ଆଉ ବିସ୍କୁଟ ଖାଇଛ, ଆଉ ଭୋକ ଲାଗିବ କୋଉଠି ନା? ଭୋକ ଲାଗୁନି ନା? ଗାଧେଇଛୁ? ଗାଧେଇଛୁ? ଗାଧେଇନୁ? ଆଉ ଯିବା। ହଁ, ଯିବା, ସାଙ୍ଗେ ସାଙ୍ଗେ ଯିବା। ଏ ସାଙ୍ଗେ ସାଙ୍ଗେ ଯିବା ପରା।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି ଆଉ ମୋ ପାଇଁ ଟିଫିନ୍ ହେଇଗଲାଣି। ଏଇଠି ବଢ଼ିଆ କରିଛନ୍ତି। ଆରେ, କ'ଣ ଖାଇବାକୁ ଡାକି ଦେଇକି ତମେ ତ କାମରେ ଲାଗିଗଲ।
ଶୋଇଲା ଶୋଇଲା, ଏଇଟା ଖାଲି ଇଏରେ ବୋତଲ।
ତମ ତ କାମ ଜମା ସରିବନି କେବେ, ମୁଁ ଜାଣିଛି। ଯେତେବେଳେ ଦେଖୁଛି ସଦାବେଳେ କାମ କରୁଛି, ଯେତେବେଳେ ଦେଖୁଛି ସଦାବେଳେ କାମ କରୁଛି। ସେ ଭୂତ ଟିକେ କାଢ଼ିଦେ ଟିକେ ଆସିକିରି। ଯେତେବେଳେ ପାଇବ ସେତେବେଳେ ହିଁ କାମ କରୁଛି। ହୁଁ, ହ୍ୟାଣ୍ଡ ୱାଶ୍ ତ। ହଁ, କ'ଣ ଲାଗେ ତାଇରେ ଏଇଟା ଫ୍ରି ଗୋଟେ।
କାଇଁ?
ଏଇଟା ସାଙ୍ଗେ ସାଙ୍ଗେ କାହିଁ ନ କଲେ ମୁଁ ବାଡ଼େଇ ପକେଇବି।
ଏଇଟା ମତେ ଦେଇଦିଅ।
ଦେଇଦିଅ ମାନେ ତ ଆମ ପାଇଁ ତ କିଣା ହେଇଛି, ଆଉ ଦେଇଦିଅ ମାନେ କ'ଣ ଗାଁକୁ ନେଇକି ଯିବ କି?
ହଁ।
ଦିଅ, ମୋତେ ଖାଇବାକୁ ଦେଲ।
ଏତେ ଭୋକ ନା।
ଏ ଆସେ ଖାଇବୁ ଆ। ହୋମୱାର୍କ ସରିନି କି? ହୋମୱାର୍କ ଦେଇଛନ୍ତି?
ହଁ।
କ'ଣ ଦେଇଛନ୍ତି?
ଦେଖ, write one.
Write to 1 to 500 homework. ହଁ, ତମେ ତ କରିଦେବ। ଏଇଟା କ'ଣ? ଏଇଟା ତ ସହଜିଆ ଗୁଡ଼ା। ଆଉ ମ୍ୟାଥ୍ କ'ଣ କଷ୍ଟ? ମ୍ୟାଥ୍ ସହଜ। ଏଇଗୁଡ଼ା ଅଳିଆ ହେଇକି ପଡ଼ିଛି, ଏଇଗୁଡ଼ା ସଫା କରିବାର ନାହିଁ। ଯେଉଁଗୁଡ଼ା କରିବା କଥା ସେଇଟା କରୁଛି। ସେ ବହୁତ କଷ୍ଟରେ ମିଳିଗଲା। ଆଉ ସନ୍ଧ୍ୟାବେଳେ ଉପମା।
ଆଉ ତମକୁ ନହେଲେ ଏତେ କଷ୍ଟ ଆଉ ନାଇଁ କି?
ଆଉ କେତେବେଳେ ଆସିଲେଣି କହିଲ?
ଆଉ କେତେବେଳେ ଆଇଲନି ତମେ କୁହ ତ?
15 ମିନିଟ୍ ହେଲାଣି।
15। ତମେ ଆସିକି କାହିଁକି ଧୁଆ ଧୁଇଲ? ଆସିକି ତ ଖାଇ ଦେଇଥାନ୍ତ।
ତମେ ତା ଭିତରେ ରେଡ଼ି କଲନି, ମୁଁ ଯେତେବେଳେ ଧୁଆ ଧୁଇ କରୁଥିଲି।
ସବୁ ରେଡି କର। ମୁଁ କେତେବେଳେ ତମକୁ ଫୋନ କରିକି ଡାକିଥିଲି କୁହ ତ?
ମୁଁ ଯାଇଥିଲି ହ୍ୟାଣ୍ଡ ୱାଶ୍ କିଣିବା ପାଇଁ।
ହ୍ୟାଣ୍ଡ ୱାଶ ସେଇ ତମେ ହ୍ୟାଣ୍ଡ ୱାଶ କେମିତି? ମୁଁ ତ ବାଡ଼ିକି ରଖି।
ହଉ ଛାଡ଼, ଝଗଡ଼ା ଶେଷ କର। ଏଇଠି ଝଗଡ଼ା କରୁଛି ଏଇଠି। ତ ଫ୍ରେଣ୍ଡସ୍, ଆମର ସନ୍ଧ୍ୟାବେଳର ଆସିଲା ଭାରି ଉପମା। ଆଉ ଇଏ ହେଉଛି ବୁଟ ଡାଲମା ଗୋଟେ ସକାଳେ କରିଥିଲୁ। ଆଉ ଏବେ ଉପମା, ସିମେଇ ପଡ଼ିଛି। ଚାଲ ଆକୁ ଏବେ। ତ ଫ୍ରେଣ୍ଡସ୍, ସନ୍ଧ୍ୟାର ଟିଫିନ୍ ସୁପର। ଟିକେ ଡାଲି ଥିବ ଆଉ ଟିକେ ଉପମା, ଆଉ କିଛି ଦରକାର ନାହିଁ। ମୁଁ ଖୁସି ସଦାବେଳେ ପାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ରାତିରେ ଖାଇବା ଖାଉଛୁ। ଆଉ ବେବିଙ୍କ ଖାଇବା ଦେଖ, ଗୋଡ଼ ଦୁଇଟା ସିଆଡ଼େ ଲମ୍ବି ଯାଇଛି ଆଉ ଇଆଡ଼େ ବସିକି ଖାଉଛି। ଏଟା ଢେରା, ଏଇଠି ଭାତ। ଇଏ କିଏ ଖାଇବା? ହଁ, ଟିକେ ଶିଖେଇ ଦେବ ଖାଇବାଟା। ହଁ, ଗୋଡ଼ ହାତ ଲମ୍ବ, ଏଇଟା କୁହନ୍ତି ଗୋଡ଼ ହାତ ଲମ୍ବେଇ ଖାଇବା ନା କ'ଣ?
ତାଙ୍କ ମାମା ଶିଖେଇଛନ୍ତି।
ହଁ, ତମ ମାଉସୀ ବି ତାହେଲେ ଏମିତି ବସିକି ଖାଆନ୍ତି ବୋଧେ। ଆଉ ତମ ମାଉସୀ କେମିତି ଖାଏ? ଚକା ମାଡ଼ିକି। ଆଉ ତମ ମା କାହିଁ ଏମିତି ଖାଉଛି?
ତାଙ୍କ ମାମା ଶିଖେଇଛନ୍ତି।
ଆହା, ଆଉ ତମ ମାଉସୀକି ଶିଖେଇ ନାହାନ୍ତି? ନାଇଁ, ତାକୁ ତ ଚକା ମୋଡ଼ିକି ବସିବା ଖାଇଲେ, ଆଉ ଇଏ କାହିଁକି ଏମିତି ଖାଉଛି ତମ ମାମା?
ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍। ଏ ଚକା ମୋଡ଼ି ବସି ଖାଉନ, ଯାଉନି କି ଭିତରକୁ ଯାଉନି? ଏମିତି ହେଲେ ବେଶୀ ଯାଉଛି।
ମିଛ କହୁଛନ୍ତି।
କାହିଁକି କେତେ ବସିକି?
ହଁ, ପାଗଳ।